ଲୋକ ଏଯାଏ ପଡ଼ି ରହିଛି। ମୋ ଖାନଦାନର ଚଉପାଢ଼ି ଉପରେ ବସି ମୁଁ ଯାହା ନିଷ୍ପତ୍ତି ଶୁଣାଏ, ତାକୁ ଏ 50 ଖଣ୍ଡି ମୌଜାର ଲୋକେ ମାନି ନେବାକୁ ବାଧ୍ୟ ହୁଅନ୍ତି। ଆଉ ତୁ ଯଦି ମୋ ଇଜ୍ଜତରେ ଆଞ୍ଚ ଆସିଲା ଭଳି କିଛି ବି କାମ କରୁ, ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ବୋହୂର ସାନ ଭଉଣୀ ବୋଲି। ଭୁଲିଯିବି, ମୁଁ ଭୁଲିଯିବାକୁ ବାଧ୍ୟ ହେବି।
ବାବା, ମୋ କଥାଟା ଟିକେ ଶୁଣନ୍ତୁ।
ହ୍ୟାଲୋ, ଆରେ ବାପା, ହଁ ବାପା, କହ। କଣ କହିଲୁ? ତୁ ଆଜି ଆସୁଛୁ? ଓହୋ, ମାନେ ଆଜି ସନ୍ଧ୍ୟାରେ ଆସି ପହଞ୍ଚିବୁ। ଠିକ ଅଛି ବାବା, ତୁ ଆସ। ହଁ ବାବା, ହଁ, ଆସ। ହଁ, ଏ ଓ ଆରେ ସ୍ୱରାଜ ଆସୁଛି, ମାନେ ମୋ ପୁଅ ସ୍ୱରାଜ ଆସୁଛି। ଏ ଭାଇ, ତୁ ଗୋଟେ କାମ କର, ତୁ ଶୀଘ୍ର ଯାଇ ମସଲା ମସଲି ବଟା ବଟି କର। ଆଉ ମୁଁ ବି ମାର୍କେଟ ଯାଉଛି, ଗୋଟେ ବଡ଼ ମାଛ ଦେଖି ନେଇ ଆସିବି। ତାକୁ କାଟି ବାଟି ବଢ଼ିଆ କି ରୋଷେଇ କରିବୁ, ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ହେଲା? ହଁ ତମସା, ସେ ଫାଲତୁ କଥାରେ ମୁଣ୍ଡ ନ ପୁରେଇ ନିଜ ପଢ଼ା ପ୍ରତି ଟିକେ ଧ୍ୟାନ ଦେ। ଧ୍ୟାନ ଦେ, ତୁ ଧ୍ୟାନ ଦେ।
ଆରେ ଏଇ ତମସା, କଣ ଭାବୁଛୁ? ରିଲାକ୍ସ। ଆଜି ତ ଭାଇ ଘରକୁ ଆସୁଛନ୍ତି।